ପଶ୍ଚିମବଙ୍ଗରେ_ଦିଦିଙ୍କ ହୋସ୍ ଉଡ଼ାଇଲେଣି ଓଡ଼ିଶାର ବିଜେପି ନେତା। କୋଲକାତାରୁ ଖଡ଼ଗପୁର, ନନ୍ଦୀଗ୍ରାମରୁ ମେଦିନପୁର, ଚାରିଆଡ଼େ ଓଡ଼ିଆ ନେତା। ଓଡ଼ିଶାର ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ଯାଏଁ ଡେରା ପକାଇଛନ୍ତି ପଶ୍ଚିମବଙ୍ଗରେ। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରର ସାଂସଦ ବିଧାୟକମାନଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିବା ଏବଂ ବିଜେପିର ଲହର ସୃଷ୍ଟି କରିବାରେ ପ୍ରମୁଖ ଭୂମିକା। ଖେଲା ହବେ। ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଜୋରଦାର ଫାଇଟ୍। ଏଥର ଦିଦିଙ୍କ ଏରା ଖତମ ହୋଇଯିବା ଭଳି ଲାଗୁଛି। ତେବେ ଦିଦିଙ୍କ ସପକ୍ଷରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଥିବାବେଳେ ବିଜେପି ସପକ୍ଷରେ ରହିଛି ହିନ୍ଦୁ ଭୋଟ ବ୍ୟାଙ୍କ। ନିର୍ବାଚନ ଜିତିବା ପାଇଁ ସବୁ ପ୍ରକାର ରଣନୀତି ଆପଣାଇଛି ବିଜେପି। ଯେପରି ଗୋଟିଏ ବି ଭୋଟ ଟିଏମସିକୁ ନଯାଏ, ସେଥିପାଇଁ ଦଳର ଛୋଟ ବଡ଼ ନେତାଙ୍କୁ ଦାୟିତ୍ୱ ବଣ୍ଟନ ହୋଇଛି। ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଓଡ଼ିଶାର ସାଂସଦ ଓ ବିଧାୟକମାନେ। ନନ୍ଦୀଗ୍ରାମଠାରୁ ଆରମ୍ଭ କରି ଖଡ଼ଗପୁର ଯାଏଁ ଏବେ ଓଡ଼ିଆଙ୍କ ରଣନୀତିରେ ବିଜେପି ଆଙ୍କୁଛି ବିଜୟର ମଡେଲ। ବିଜେପିର ଫୋକସରେ କୋଲକାତା ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ନେତା। ଯେମିତି ସବୁ ଓଡ଼ିଆ ଭୋଟ ବିଜେପି ଖାତାକୁ ଆସିବ, ସେଥିପାଇଁ ଦାୟିତ୍ୱ ମିଳିଛି ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ। ଉତ୍ତର ଏବଂ ଦକ୍ଷିଣ କୋଲକାତାରେ ଥିବା ସବୁ ନିର୍ବାଚନ ମଣ୍ଡଳୀର ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱ ଏବେ ଏହି ଦୁଇ ଜଣଙ୍କ ଉପରେ। ସୂରଜଙ୍କୁ ବାରାନଗର ଦାୟିତ୍ୱ ମିଳିଥିବା ବେଳେ ହିମାଂଶୁ ସାହୁଙ୍କୁ ମିଳିଛି ଚୌରାଙ୍ଗୀ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। କୋଲକାତା ସହରରେ ଥିବା ସବୁ ପ୍ରବାସୀ ଓଡ଼ିଆଙ୍କ ପାଖରେ ହିମାଂଶୁ ଏବଂ ସୂରଜଙ୍କୁ ପହଞ୍ଚିବା ପାଇଁ ପାର୍ଟିର ନିର୍ଦ୍ଦେଶ ରହିଛି। ସହରରେ ଥିବା ସବୁ ନିର୍ବାଚନ ମଣ୍ଡଳୀରେ ବାସ କରୁଥିବା ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ବିଜେପିର ଯୁବ ନେତାଙ୍କୁ ଦାୟିତ୍ୱ ମିଳିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନନ୍ଦୀଗ୍ରାମ ସମେତ ପ୍ରାୟ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ମିଳିଛି। ନନ୍ଦୀଗ୍ରାମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଭୁବନେଶ୍ୱର ବିଧାୟକ ବାବୁ ସିଂ ରହି କ୍ୟାମ୍ପେନ୍ କରୁଛନ୍ତି। ଗତଥର ଏହି ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ ଅଧିକାରୀ ବିଜୟୀ ହୋଇଥିଲେ। ଏଥର ମଧ୍ୟ ଶୁଭେନ୍ଦୁ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ୁଛନ୍ତି। ଶୁଭେନ୍ଦୁଙ୍କୁ ଜିତାଇବା ପାଇଁ ଦାୟିତ୍ୱ ଏବେ ଓଡ଼ିଆ ନେତାଙ୍କ କାନ୍ଧରେ। ସେହିପରି ଖଡ଼ଗପୁରରେ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ବାଲେଶ୍ୱର ବିଧାୟକ ମାନସ ଦତ୍ତ ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ଏଠାରେ ଅନେକ ପ୍ରବାସୀ ଓଡ଼ିଆ ରହୁଛନ୍ତି। ତେବେ ଅଧିକରୁ ଅଧିକ ଭୋଟ ଯେଉଁଭଳି ବିଜେପି ସପକ୍ଷରେ ଯିବ, ସେଥିପାଇଁ ଲାଗିପଡ଼ିଛନ୍ତି ଓଡ଼ିଶାର ବିଧାୟକ ଏବଂ ନେତାମାନେ। ସେହିପରି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ତାଲଡଙ୍ଗରା ନିର୍ବାଚନ ମଣ୍ଡଳୀରେ ରହି କାମ କରୁଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି, ରାତିରେ ଜନସଭା କରୁଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଝାଡ଼ଗ୍ରାମ ନିର୍ବାଚନ ମଣ୍ଡଳୀରେ ରହି ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ପ୍ରବାସୀ ଓଡ଼ିଆଙ୍କୁ ସାକ୍ଷାତ କରୁଛନ୍ତି। ସେହିପରି ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ କାନ୍ତିର ଭଗବାନପୁର ନିର୍ବାଚନ ମଣ୍ଡଳୀରେ ରହି ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଏଠାରେ ବି ଦୁର୍ଗାଙ୍କ ଟାର୍ଗେଟରେ ପ୍ରବାସୀ ଓଡ଼ିଆ ଓ ବେଙ୍ଗଲୀ ଭୋଟର। ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ସ୍ଥିତ ଉତ୍ତରକାନ୍ତିରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ବଡ଼ଚଣା ବିଧାୟକ ଅମର ନାୟକ। ବିଜେପି ପ୍ରାର୍ଥୀ ସୁମିତା ସିହ୍ନା ଯେଉଁଭଳି ବିଜୟୀ ହେବେ, ସେଥିପାଇଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଅମର। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପ୍ରବାସୀ ଓଡ଼ିଆ ରହୁଥିବା ନିର୍ବାଚନ ମଣ୍ଡଳୀ ବୁଲି ପ୍ରଚାର କରୁଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ଥିବା ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୀରଭୂମରେ ପ୍ରଚାର କରିଥିଲେ। କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଯାଜପୁର ସାଂସଦ ରବି ବେହେରାଙ୍କୁ ପଶ୍ଚିମବଙ୍ଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଦାୟିତ୍ୱ ମିଳିଛି। ଓଡ଼ିଶାକୁ ଲାଗିଥିବା ପୂର୍ବ ମେଦିନାପୁର ଏବଂ ପଶ୍ଚିମ ମେଦିନାପୁର ଦାୟିତ୍ୱ ବାଲେଶ୍ୱର, ମୟୂରଭଞ୍ଜର ସବୁ ବିଧାୟକ ଏବଂ ସାଂସଦମାନଙ୍କ ସହ ଓଡ଼ିଶାର ନେତାଙ୍କୁ ମିଳିଛି। ଆସନ୍ତା 23 ତାରିଖରେ ପ୍ରଥମ ପର୍ଯ୍ୟାୟ ଏବଂ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ପଶ୍ଚିମବଙ୍ଗର ବିଜେପି ଷ୍ଟାର କ୍ୟାମ୍ପେନର ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ତେବେ ଦିଦିଙ୍କ ଗଡ଼ ଧ୍ୱଂସ କରିବାରେ ଏମାନେ କେତେ ସକ୍ଷମ ହେଉଛନ୍ତି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।